ଦାନବୀର କହିଲେ କର୍ଣ୍ଣଙ୍କ ନାମ ଆସେ। କଳି ଯୁଗରେ ଯଦି ଆମେ ଓଡ଼ିଶା ଦକ୍ଷତା ବିକାଶ ଅଧ୍ୟକ୍ଷ ସୁବ୍ରତ ବାଗଚୀଙ୍କୁ ଦାନବୀର ବୋଲି କହିବା, ତେବେ କିଛି ଭୁଲ ହେବ ନାହିଁ। କାରଣ ଆଜିର ସ୍ୱାର୍ଥପର ଦୁନିଆରେ ନିଜ ପୈତୃକ ଓ କଷ୍ଟ ଅର୍ଜିତ ଅର୍ଥରୁ 340 କୋଟି ଦାନ ଦେବା ଏକ ମହାନ କାର୍ଯ୍ୟ। ବାଗଚୀ ଦମ୍ପତି ଅକୁଣ୍ଠରେ ଏତେ ପରିମାଣରେ ଅର୍ଥଦାନ କରିବାକୁ ଘୋଷଣା କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଏକ କ୍ୟାନ୍ସର ହସ୍ପିଟାଲ ଓ ଏକ ପାଲିଏଟିଭ୍ କେୟାର ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ବାଗଚୀ ଦମ୍ପତି ଘୋଷଣା କରିଛନ୍ତି। ଏହାପରେ ବାଗଚୀ ଦମ୍ପତିଙ୍କ ମହାନତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସୁବ୍ରତ ବାଗଚୀ ଏହି ନାମଟି ଆଜି ଓଡ଼ିଶାର ଘରେ ଘରେ ପରିଚିତ। ରାଜ୍ୟର ଜଣେ ଆଗଧାଡ଼ିର ଉଦ୍ୟୋଗପତି ତଥା ରାଜ୍ୟ ଦକ୍ଷତା ବିକାଶର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସୁବ୍ରତ ବାଗଚୀ। ତେବେ ତାଙ୍କୁ ରାଜ୍ୟର ଘରେ ଘରେ ପରିଚିତ କରାଇଥିଲା କୋଭିଡ ସଚେତନତାକୁ ନେଇ ରାମାୟଣ ଉପାଖ୍ୟାନ ଉପସ୍ଥାପନ ଓ ଧର୍ମଶାସ୍ତ୍ର ଉପରେ ତାଙ୍କର ବାଗ୍ମିତା। ଅବଶ୍ୟ ପରବର୍ତ୍ତୀ ସମୟରେ ସେ ଟିଭି ପରଦାକୁ ଆସିନଥିଲେ, କିନ୍ତୁ ପୁରାଣ ଶାସ୍ତ୍ରର କଥାବସ୍ତୁକୁ କୋଭିଡର ବିଭିନ୍ନ କଟକଣା ସ୍ଥିତି ସହ ତୁଳନାତ୍ମକ ଉପସ୍ଥାପନ ଲୋକାରୁତ ହୋଇଥିଲା। ଏହାର ଠିକ୍ ଏକ ବର୍ଷ ପରେ ସୁବ୍ରତ ବାଗଚୀ ଓ ତାଙ୍କ ପତ୍ନୀ ସୁସ୍ମିତା ବାଗଚୀଙ୍କ ରାଜ୍ୟରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ 340 କୋଟି ଟଙ୍କାର ଘୋଷଣା। ଏହି ଘୋଷଣା ପରେ ବାଗଚୀ ଦମ୍ପତି ଆଜି ରାଜ୍ୟରେ ଘରେ ଘରେ ନମସ୍ୟ ହୋଇଛନ୍ତି। ଗରିବ ଖଟିଖିଆ କ୍ୟାନ୍ସର ପରି ଦୁରାରୋଗ୍ୟକୁ ନେଇ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି। ସେମାନଙ୍କ ବିଶ୍ୱାସ, ତାଙ୍କ ମୁଣ୍ଡରେ ଏହି ମହାଦାନୀ ଦମ୍ପତିଙ୍କ ହାତ ରହିବ। ଏହି ମୃତ୍ୟୁ ଦୂତ କ୍ୟାନ୍ସର ଭଗବାନ ନ କରନ୍ତୁ କାହା ପରିବାର ଉପରେ ବଜ୍ରାଘାତ କରୁ, କିନ୍ତୁ ଯଦି ଏପରି ହୁଏ ତେବେ ବାଗଚୀ ଦମ୍ପତିଙ୍କ ସ୍ୱପ୍ନର ପ୍ରୋଜେକ୍ଟ ସେମାନଙ୍କୁ ସହାୟକ ହେବ ବୋଲି ଆଶା ସଞ୍ଚାର ହୋଇଛି ରାଜ୍ୟର ଗରିବଙ୍କ ମଧ୍ୟରେ। ଏହି ଘୋଷଣାକୁ ନେଇ ବାଗଚୀ ଦେଇଥିବା ପ୍ରତିକ୍ରିୟା ତାଙ୍କ ପ୍ରତି ଲୋକଙ୍କ ସମ୍ମାନକୁ ଆହୁରି ବଢ଼ାଇ ଦେଇଛି। ହସ୍ପିଟାଲ ପ୍ରତିଷ୍ଠାକୁ ନେଇ ବାଗଚୀ କହିଛନ୍ତି, ଏ ଟଙ୍କା ଆମର ନୁହେଁ କି ଆମେ ଦମ୍ପତି ଏହାର ମାଲିକ ନୋହୁଁ। କେହି ଟଙ୍କା ନେଇ ଏ ଧରାପୃଷ୍ଠରୁ ଯିବେ ନାହିଁ। ତେବେ ଏହି ଟଙ୍କା ବିନିଯୋଗରେ ଯଦି କାହାର ଜୀବନ ବଞ୍ଚୁଛି, ଯଦି କେହି ଉପକୃତ ହେଉଛି, ତାହା ହେବ ସବୁଠାରୁ ବଡ଼ ଉପଲବ୍ଧି। କେବଳ ପରିବାରର ନାମଯଶ ରହିବ। ଆହୁରି ଗୋଟିଏ ବଡ଼ କଥା ବାଗଚୀ କହିଲେ କି ଏହି ସଂସ୍ଥା ସହ ତାଙ୍କର ବ୍ୟକ୍ତିଗତ, ଆନୁଷ୍ଠାନିକ ବା ବ୍ୟବସାୟିକ ସମ୍ପର୍କ ରହିବ ନାହିଁ। ଠିକ୍ ରାଜା ଇନ୍ଦ୍ରଦ୍ୟୁମ୍ନ ଯେମିତି ଜଗନ୍ନାଥଙ୍କ ଧରାବତରଣ ପରେ ଆଶୀର୍ବାଦରେ ମାଗିଥିଲେ, ମୋ ବଂଶରେ କେହି ଜନ୍ମ ନ ନେଉ ଯିଏ ଏହି ମନ୍ଦିର ଉପରେ ଅଧିକାର ସାବ୍ୟସ୍ତ କରିବ। ଏହାପରେ କୁହାଯାଇପାରେ କି ସୁବ୍ରତ ବାଗଚୀ ଖାଲି ଦାନବୀର କର୍ଣ୍ଣ ନୁହନ୍ତି, ସେ ହେଉଛନ୍ତି କଳିଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନ ଓ ସସ୍ମିତା ବାଗଚୀ ହେଉଛନ୍ତି ରାଣୀ ଗୁଣ୍ଡିଚା। ଏହି ଦମ୍ପତିଙ୍କ ସ୍ୱପ୍ନ ସାକାର ହେଉ ଓ ତାଙ୍କ ଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହୁଅନ୍ତୁ, ଏହା ଆମ କାମ୍ୟ। ଭୁବନେଶ୍ୱରରୁ ଶିଲାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।